ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସିଛେ ଟେଲିଫୋନ୍ ଭବନର ଟୁର୍ରେ। ତ ବର୍ତ୍ତମାନ ଏଇ ଜାଗାରେ ଗୋଟେ ନୂଆ ପାର୍କଟେ ବନା ହେଉଛି, ତ ଚାଲନ୍ତୁ ଆଜି ସେଇଟା ବି ଦେଖିଦେବା। ଆଉ ରାଉରକେଲା ଟେଲିଫୋନ୍ ଭବନ ଯେଉଁମାନେ ଦେଖିନଥିବେ, ସେମାନେ ବି ଆଜି ଏଇ ଭିଡ଼ିଓରେ କଭର୍ କରିଦେବେ ତାକୁ। ସୋ ବର୍ତ୍ତମାନ ଆମେ ଆସିଯାଇଛେ ସେକ୍ଟର 6ର ଛକରେ। ତ ଛକର ସେପଟେ ଯେଉଁ ଫିଲ୍ଡଟା ଦେଖୁଛନ୍ତି, ସେଇଟା ହେଉଛନ୍ତି ଟେଲିଫୋନ୍ ଭବନ ଫିଲ୍ଡ। ତ ଚାଲନ୍ତୁ ଛକ ସେପଟେ କ୍ରସ୍ କରିବା ଆଉ ଦେଖିବା ଟେଲିଫୋନ୍ ଭବନ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଟେଲିଫୋନ୍ ଭବନ, ସେକ୍ଟର 6ରେ ଅଛି। ସୋ ବିଏସ୍ଏନ୍ଏଲ୍ର ଏଇଟା ହେଉଛି ସେକେଣ୍ଡ ଅଫିସ୍। ଏଠି ଟେଲିକମ୍ ରିଲେଟେଡ୍ ସର୍ଭିସର ଆମେ ସର୍ଭିସ୍ ସେଣ୍ଟର କହିପାରିବା। ତ ଆସନ୍ତୁ, ଆଗରେ କ'ଣ କ'ଣ ଅଛି ଦେଖିବା। ଏଇ ରାସ୍ତାଟା ଆମର ଯାଇଛି, ପାଖରେ ଗୋଟେ ପାର୍କଟେ ବନା ହେଉଛି ସେଇଠିକି। ସାମ୍ନାରେ ଦେଖିପାରୁଥିବେ କେତେ ବଡ଼ ପତାକା ସ୍ତମ୍ଭଟେ ଅଛି। ଏଇଟା ଆସୁଥିବା ଜାନୁଆରୀ 26ରେ ଏଇଟା ଇନାଗୁରେଟ୍ ହେବ। ରାଉରକେଲାର ଷ୍ଟିଲ୍ ମିନିଷ୍ଟର ଆସନ୍ତି ଇନାଗୁରେସନ୍ ପାଇଁ। ଏଇଟା ହେଉଛି ଫ୍ରେଣ୍ଡସ୍, ଆମର ରାଉରକେଲାରେ ଟେଲିଫୋନ୍ ଭବନ ଦୁର୍ଗା ପୂଜା ପେଣ୍ଡାଲଟା। ତ ଏଇ ଜାଗାରେ ସବୁ ବର୍ଷ ଆମର ଦୁର୍ଗା ପୂଜା ହୁଏ ରାଉରକେଲାର। ଆଉ ଏଇଠି ବହୁତ ବଡ଼ ମେଳାଟେ ବସେ, ଦୁର୍ଗା ପୂଜାର ମେଳା। ଯେଉଁମାନେ ସବୁ ରାଉରକେଲା ରହୁଥିବେ, ସେମାନେ ଜାଣିଥିବେ। ଚାଲନ୍ତୁ ଏବେ ପାର୍କକୁ ଯିବା। ଆପଣ ଦେଖିପାରୁଥିବେ ସମସ୍ତେ, କନଷ୍ଟ୍ରକ୍ସନ୍ କାମ ପୁରା ଜୋରସୋରରେ ଚାଲିଛି, କାହିଁକିନା ଆଜି ହେଇଗଲାଣି 22 ତାରିଖ ଆଉ ଅଳ୍ପ ଦିନ ପରେ ଜାନୁଆରୀ 26 ବହୁତ ପାଖ ଅଛି, ତ ଇନାଗୁରେସନ୍ କାମ ହେବ। ତ ଚାଲନ୍ତୁ ଦେଖିବା କେତେ କ'ଣ କମ୍ପ୍ଲିଟ୍ ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଆଉ କେତେ ବଡ଼ ପାର୍କଟେ ହେଉଛି। ଗୋଟେ ପୋଖରୀ ବି ଏଠି ବନାଯାଉଛି। ତ ଟିକେ ଭିତରୁ ଚାଲନ୍ତୁ ଦେଖିବା।
ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ପାର୍କର ଏଣ୍ଟ୍ରାନ୍ସଟା। ଚାଲନ୍ତୁ, ଏବେ ଭିତରକୁ ଯିବା। ଦେଖିପାରୁଥିବେ, ଗ୍ରାସର ପୁରା ଲେୟାର ପକାଯାଇଛି, ବହୁତ ସୁନ୍ଦର ଲାଗୁଛି। ଗଛ ବି ସବୁ ଲଗାଇଛି ଏବେ ରିସେଣ୍ଟଲି। ଲାଇଟ୍ କାମ। ସିଟିଂ ପାଇଁ ବନା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ଏଠି। କାନ୍ଥରେ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ କରାଯାଇଛି ଆମର ଏଠି। ଚାଲନ୍ତୁ, ପୋଖରୀର ଭ୍ୟୁଟା ବି ଟିକେ ଏନ୍ଜୟ କରିଦେବା। ଏଣ୍ଟ୍ରାନ୍ସଟା ଫ୍ରେଣ୍ଡ ମିଳୁନି, ଚାଲନ୍ତୁ ଦେଖିଦେବା ଏଣ୍ଟ୍ରାନ୍ସଟା କୋଉ ପଟ ସାଇଡ଼୍ରେ ଅଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଆସିଗଲେ ପୋଖରୀ ସାଇଡ଼୍ରେ। ଫ୍ରେଣ୍ଡସ୍, ଏପଟେ ଦେଖୁଛନ୍ତି କନଷ୍ଟ୍ରକ୍ସନ୍, ତାଙ୍କୁ ବେକାର ଅସୁବିଧା ହେବ, ତ ଆମେ ଏଇଠୁ ରିଟର୍ନ ହେଇଯିବା।
ଫ୍ରେଣ୍ଡସ୍, ବସିବା ପାଇଁ ମସ୍ତ ବନା ହେଇଛି ଏଇ ଜାଗାରେ। ଆପଣ ପୋଖରୀର ଭ୍ୟୁଟାକୁ ଏନ୍ଜୟ କରିପାରିବେ ଇଭିନିଂ ଟାଇମ୍ରେ। ସନସେଟ୍ର ଭ୍ୟୁ ଏପଟ ସାଇଡ଼୍ ବହୁତ ବଢ଼ିଆ ଆସିବ। ବହୁତ ଭେରାଇଟି ଭେରାଇଟିର ଏଠି ଗଛ ଆସିଛି, ଶୋ ଗଛ। ତ ଏଗୁଡ଼ା ସବୁ ଲାଗିବ, ଲାଗିଲା ପରେ ଏ ପାର୍କର ସୁନ୍ଦରତା ଆହୁରି ବହୁତ ବଢ଼ିଯିବ। ଏପଟା ଗୋଟେ ମିନି ପାର୍କ ଟାଇପ୍ର ବନାଯାଉଛି ଫ୍ରେଣ୍ଡ, ଦେଖନ୍ତୁ।